ଅଶ୍ଳୀଳତାକୁ ମୁଁ ପସନ୍ଦ କରୁନି। ଯେମିତି ସିନେମାରେ ଅଶ୍ଳୀଳତାକୁ ଚେକ୍ କରିବା ପାଇଁ ଗୋଟେ ସେନ୍ସର ବୋର୍ଡ଼ ଅଛି, ସେମିତି ଯାତ୍ରା ପାର୍ଟି ହେଉ କି ଡ୍ରାମା ହେଉ, ମଞ୍ଚ ହେଉ, ସେଠି ଅଶ୍ଳୀଳତାକୁ ପରିହାର୍ଯ୍ୟ କରିବା ଦରକାର। କିନ୍ତୁ ଯେଉଁ ବାବୁ ସିଂ, ଯିଏ ଏଠିକାର ବିଧାୟକ, ସେ ନିଜ ସରକାର ଉପରେ ଅନାସ୍ଥା ତାଙ୍କର ଦେଖାଯାଇଛି। ତୁମର ପୋଲିସ ଅଛି, ତୁମେ ଆଇନ କରିପାରିବ, ଯାତ୍ରାରେ କେମିତି ଅଶ୍ଳୀଳତା ବନ୍ଦ କରାଯିବ ସେଥିପାଇଁ ଆଇନ କରିପାରିବ, କିଛି ଗୋଟେ ତ ଆପଣ ମୋଡାଲିଟି ତିଆରି କରିପାରିବ। ସେସବୁ କିଛି ନ କରି ଜଣେ ବିଧାୟକ କିଛି ଲୋକଙ୍କୁ ଯୋଗାଡ଼ କରି ଠେଙ୍ଗା ଧରିକି ବାହାରିବା, ତାଙ୍କ ବିଚାରରେ ଯିଏ ଯେଉଁଟା ଅଶ୍ଳୀଳତା ତାକୁ ରୋକିବେ, ଇନଷ୍ଟାଣ୍ଟ ନ୍ୟାୟ, ଡୋର୍ ଷ୍ଟେପ୍ ଜଷ୍ଟିସ୍। ତମେ କିଏ? ତମେ ଜଜ୍? ତମ ବିଚାର ଅନୁସାରେ କେଉଁଟା ଅଶ୍ଳୀଳତା, କେଉଁଟା ଅଶ୍ଳୀଳତା ନୁହେଁ, ତମେ କିଏ ଚେକ୍ କରିବାକୁ? ତମର ପୋଲିସ ଅଛି, ତମେ ପୋଲିସକୁ ଲଗେଇ ପାରନ୍ତ ତାକୁ ଚେକ୍ କରିବା ପାଇଁ। ଏଇଟା ଗୁଣ୍ଡାଗିରି। ଏଇଟା ଯେଉଁଟା ମୁଁ ଆଗରୁ କହି ଆସିଛି, ଓଡ଼ିଶାର ଉତ୍ତରପ୍ରଦେଶୀକରଣ କରାଯାଉଛି। ଯେଉଁଟା ଉତ୍ତରପ୍ରଦେଶର ହେଉଛି, ସରକାର ନିଜ ହାତକୁ ଆଇନ ନେଉଛି, ଏଠି ସେଇଆ ହେଉଛି। ସରକାର ତ ନୁହେଁ, ସେଠି ସରକାରୀ ଦଳ। ଆପଣଙ୍କୁ କିଛି ଦିନ ତଳର ଉଦାହରଣ ଦେବି। ବିଜେପିର ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟର ବାହାରିଛି, ଆମେ ବୁଲଡୋଜର ଲଗେଇକିରି ଆମେ କିଛିଟା ଘର ସମାପ୍ତ କରିଦେଲୁ ଯେଉଁମାନେ ଅମୁକ ଶୋଭାଯାତ୍ରାରେ ଟେକା ପକାଉଥିଲେ। ତାମାନେ ପୋଲିସ କିଛି ଦରକାର ନାହିଁ, କୋର୍ଟ କିଛି ଦରକାର ନାହିଁ। ଏଇଟା ବି ସେଇ ସମୟରେ ଯେତେବେଳେ ସୁପ୍ରିମକୋର୍ଟ ଚେକ୍ କରିଛି କେହି ବୁଲଡୋଜର ଦ୍ୱାରା କରିପାରିବେନି, ତାପରେ ସୁଦ୍ଧା ଏମାନେ ଅଫିସିଆଲି ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ସବୁ ପୋଷ୍ଟରରେ କ୍ଲେମ୍ କରାହେଇଛି ଆମେ ବୁଲଡୋଜର ନ୍ୟାୟ ଦିଆହେଇଛି। କୁଆଡ଼ିକି ନେଉଛନ୍ତି ଓଡ଼ିଶାକୁ? ଆଜି ତୁମ ଅଶ୍ଳୀଳତାକୁ ଚେକ୍ କରିବ, କାଲି ଆଉ କ'ଣକୁ ଚେକ୍ କରିବ, ତୁମ କାଲି କୌଣସି ସଭା ବନ୍ଦ କରିବ, କହିବ ଏଠି ଦେଶ ବିରୁଦ୍ଧରେ ଆଲୋଚନା ହେଉଛି।
ଆଜି ଠେଙ୍ଗା ବଦଳରେ ବନ୍ଧୁକ ଧରିବ।
ବନ୍ଧୁକ ଧରିବ। ତେଣୁ ତମେ କିଏ ଡିସାଇଡ଼୍ କରିବା? ଗୋଟେ ଆଇନର ଶାସନ ଅଛି ନା। ଆପଣ ପୂର୍ବ ସରକାରକୁ ବହୁତ ସମାଲୋଚନା କରିଥିଲେ, ଆମେ ମଧ୍ୟ କରିଥିଲୁ, କିନ୍ତୁ ଗୋଟେ ଆଇନର ଶାସନ ଥିଲା। ସରକାର ଯଦି ଭୁଲ ବୋଲୁଥିଲା ସେଥିପାଇଁ କୋର୍ଟର ଆଶ୍ରୟ ନିଆଯାଉଥିଲା। ଏଠି ବା ତମ ନିଜ ସରକାର ଅଛି। ଆଉ ଗୋଟିଏ କଥା, ବାରମ୍ବାର ମୋଦି ଏଠିକି ଆସୁଛନ୍ତି। ଓଡ଼ିଶାରେ ଏମିତି କେବେ ଆଗରୁ ହେଇନଥିଲା। ସରକାରୀ ଦଳ କି ବିରୋଧୀ ଦଳ ମଧ୍ୟ ସେମାନେ ନିଜେ ନିଜ ହାତକୁ ଦାୟିତ୍ୱ ନେଉନଥିଲେ, ଆମେ ଠେଙ୍ଗା ଦ୍ୱାରା ଅଶ୍ଳୀଳତା ଦୂର କରିବୁ କି ଆଇନ ମାନେ ଗଣ୍ଡଗୋଳ ବନ୍ଦ କରିବୁ, ଏସବୁ କରୁନଥିଲେ। ଏଠି ସରକାରୀ ଦଳ କରୁଛି। ବାରମ୍ବାର ମୋଦି ଓଡ଼ିଶା ଆସୁଛନ୍ତି, କ'ଣ 7 ଥର ଆସୁଛନ୍ତି, ମୋହନ ଭାଗବତ ଆସିଛନ୍ତି। କୁହାଯାଏ ଏମାନେ ଗୁରୁମନ୍ତ୍ର ଦେଇଛନ୍ତି। ସେମାନେ ଏଇସବୁ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି କି ଯେଉଁଟା ଉତ୍ତରପ୍ରଦେଶରେ ଚାଲୁଛି? ତେଣୁ ଓଡ଼ିଶାବାସୀ ଏଥିପ୍ରତି ସତର୍କ ରହିବା ଦରକାର। ଓଡ଼ିଶା ଉତ୍ତରପ୍ରଦେଶ ନୁହଁ, ଏଠିକାର ଲୋକ ଶାନ୍ତିପ୍ରିୟ ଲୋକ, ଅଶ୍ଳୀଳତା ବନ୍ଦ ହେଉ। କିନ୍ତୁ ଜଣେ ଲୋକ କେମିତି ନିଜକୁ ଜଜ୍ କରିଦେବ?